ହାୟ ରେ ଦଇବ, ତୁ କି ନ କରିଲୁ? ହାୟ ରେ ଦଇବ, ତୁ କି ନ କରିଲୁ? ନେତ୍ରେ କି ଦେଖିବି ରଘୁମଣି, ଆରେ ରତ୍ନମୁଦି ଶୂନ୍ୟ ହସ୍ତେ ବସିଥିବେ ଦୟାନିଧି, ଆରେ ରତ୍ନମୁଦି।
ମାତା,
ସ୍ୱାମୀ।
ମାତା।
ଶିବଙ୍କ ଦଣ୍ଡ ଭାଙ୍ଗିବା ବେଳେ ତୋତେ ମତେ ପିତା ଧରି କୋଳେ।
ମାତା।
ଗଦ ଗଦ ହୋଇ ଲୋତକ ବହାଇ, ଗଦ ଗଦ ହୋଇ ଲୋତକ ବହାଇ, ତୋତେ ମତେ ଦେଲେ ରାମ କୋଳେ, ଆରେ ରତ୍ନମୁଦି, ଜାଣୁ ଜାଣୁ ହରାଇଲି ମୋର ବୁଦ୍ଧି, ଆରେ ରତ୍ନମୁଦି।
ମାତା।
ଏବେ ମାରୁତି ବାହନ ଯିବା, ପ୍ରଭୁ ଅଗ୍ରତେ ପ୍ରବେଶ ହେବା। ସର୍ବାଳଙ୍କାର କଲେ ଦୂର, ଆଜ୍ଞା ନ ଭାଙ୍ଗିଲେ ପିତାଙ୍କର।
ମାତା।
ସ୍ୱାମୀ।
ମାତା।
ନିକାଞ୍ଚନ ବେଶ ହୋଇ ଦାଶରଥି, ନିକାଞ୍ଚନ ବେଶ ହୋଇ ଦାଶରଥି, ତୋତେ ମାତ୍ର ଧରିଲେ କରିଆରେ ରତ୍ନମୁଦି, ଜାଣୁ ଜାଣୁ ହରାଇଲି ମୋର ବୁଦ୍ଧି, ଆରେ ରତ୍ନମୁଦି।
ମାତା।
ଏବେ ଆଇଲୁ ସାଗର ଜିଣି, ଏକା ହୋଇଥିବେ ପ୍ରଭୁ ମଣି।
ଧରି ବୋଲନ୍ତି ବଚନ। କରେ ରତ୍ନ ମୁଦି ଧରି ବୋଲନ୍ତି ବଚନ। ସର୍ବ ଶୁଭେ ଅଛନ୍ତି ନା ଶ୍ରୀରାମ ଲକ୍ଷ୍ମଣ ରେ ହନୁ, ଶ୍ରୀରାମ ଲକ୍ଷ୍ମଣ। ସତେ ମତେ ଏଥୁ ନେବେ ଶ୍ରୀରାମ ଲକ୍ଷ୍ମଣ। ସତେ ମତେ ଏଥୁ ନେବେ ଶ୍ରୀରାମ ଲକ୍ଷ୍ମଣ।
ହଁ ମାତା, ନିଶ୍ଚୟ ମୋ ପ୍ରଭୁ ଆସିବେ।
ସତେ ନିକି ଦେଖିବି ମୁଁ ପ୍ରଭୁଙ୍କ ବଦନରେ ହନୁ, ପ୍ରଭୁଙ୍କ ବଦନ।
ହଁ ମାତା, ମୋ ପ୍ରଭୁ ନିଶ୍ଚୟ ଆସିବେ।
ବେନି ମାସ ଯାଇଛି ରାବଣ କଣ୍ଟକରୀ। ହନୁମାନ, ଶ୍ରୀରାମକୁ ନ ଦେଖିଲେ ପକାଇବ ମାରିରେ ହନୁ।
ମାତା।
ପକାଇବ ମାରି।
କାଳେ ଦେଲେ। ସମ୍ପ୍ରତେ ଯିବେ ଶ୍ରୀରାମ, ଏ ମଣି ଦେଖିଲେ ରେ ହନୁ, ଏ ମଣି ଦେଖିଲେ। ବାବୁରେ ହନୁମାନ।
ମାତା।
ଯାଅ ଯାଅ ହନୁମାନ।
ମାତା।
ଯଥା ଶୀଘ୍ର ପ୍ରଭୁ ପଦେ ଦେନ ସନ୍ଦେଶ।
ହଁ ମାତା।
ଘେନି ଆସ ପ୍ରଭୁ ଚାପଧାରୀ, ଆଉ ଦଶାନନ ବଧି ମତେ କରନ୍ତୁ ଉଦ୍ଧାର।
ହଁ ମାତା।
ନିଅ ନିଅ ହନୁମାନ।
ଜାନକୀ ବଚନ ଶୁଣି କହେ ହନୁମାନ, କୃଷ୍ଣ ପକ୍ଷେ ଚନ୍ଦ୍ର ଯେନେ, କୃଷ୍ଣ ପକ୍ଷେ ଚନ୍ଦ୍ର ଯେନେ, ଦିନୁ ଦିନ କ୍ଷୀଣ ମାତ, ଦିନୁ ଦିନ କ୍ଷୀଣ।
ଯାଅ ହନୁମାନ।
ନିଶି ଦିବସ ତାଙ୍କର ନାହିଁ ଶୟନ। ତୁମ୍ଭ ଲାଗି ସବୁବେଳେ, ତୁମ ଲାଗି ସବୁବେଳେ ବିରସ ବଦନ ମାତ, ବିରସ ବଦନ। ଆଉ ମାସକେ ଆସିବେ ଲଙ୍କାକୁ ଶ୍ରୀରାମ। ଆଉ ମାସକେ ଆସିବେ ଲଙ୍କାକୁ ଶ୍ରୀରାମ। ତୁମ୍ଭଙ୍କୁ ଘେନିଣ ଏଠୁ, ତୁମ୍ଭଙ୍କୁ ଘେନିଣ ଏଠୁ, ମାରିବେ ରାବଣ ମାତା, ମାରିବେ ରାବଣ। ନହିଲେ ମୋ କନ୍ଧେ ଆସି ବସ ବୈଦେହୀ। ଘେନି ଯାଇ ପ୍ରଭୁ ପାଶେ, ଘେନି ଯାଇ ପ୍ରଭୁ ପାଶେ, ଭେଟାଇବି ମୁହିଁ ମାତ, ଭେଟାଇବି ମୁହିଁ। ଅପରାଧ ମୋ କ୍ଷମା କର ଜନକ ନନ୍ଦିନୀ। ବଶ୍ୟ ସଦାଶିବ ବୋଲେ, ବଶ୍ୟ ସଦାଶିବ ବୋଲେ, ହୃଦୟ ବାଣୀ ମାତ, ଏହି ମୋ କାହାଣୀ।
ହନୁମାନ।
ମାତା, ମୋ ପ୍ରଭୁ ଶ୍ରୀରାମ ଲକ୍ଷ୍ମଣଙ୍କର ଶରୀର ଦିନୁ ଦିନ କ୍ଷୀଣ ହେବାରେ ଲାଗିଛି।
ହନୁମାନ।
ତୁମେ ଆଉ ଚିନ୍ତା କର ନାହିଁ ମାତା। ଆଉ ମାସକ ମଧ୍ୟରେ ମୁଁ ପ୍ରଭୁ ଶ୍ରୀରାମ ଆସି ପ୍ରବେଶ ହୋଇବେ ଲଙ୍କାରେ, ଦୁଃଖ ତମ ହୋଇବ ମୋଚନ। ତା ନହିଲେ ମାତା, ଆସି ବସ ମୋ କନ୍ଧରେ, ଘେନି ଯିବି ମୁହିଁ ମୋର ପ୍ରଭୁଙ୍କ ନିକଟେ।
ହନୁମାନ।
ଯେ ଆଦେଶ ମାତା।
ଯେଉଁ କଥା କହିଲ ହେ ଅଲଙ୍ଘ୍ୟ ବଚନ, ଯେଉଁ କଥା କହିଲ ହେ ଅଲଙ୍ଘ୍ୟ ବଚନ, ମୋହର ବଚନ ତୁମ୍ଭେ ଶୁଣ ହନୁମାନ ହେ, ଶୁଣ ହନୁମାନ। ନିଜ ଇଚ୍ଛାରେ ପୁରୁଷ ଅଙ୍ଗ ଯେ ଛୁଆଇ, ସତୀ ପଡ଼େ ଆଉ କିସେ ଗଣନା ହୁଅଇ ରେ, ଗଣନା ହୁଅଇ। ଚଣ୍ଡାଳ ରାବଣ ମୋତେ ଚୋରାଇ ଆଣିଲା। ଚଣ୍ଡାଳ ରାବଣ ମୋତେ ଚୋରାଇ ଆଣିଲା।
ନାହିଁ,
ମୋହର ଆୟତ୍ତ କିଛି ନ ରହିଲା ଯେ, କିଛି ନ ରହିଲା।
ନାଇଁ ନାଇଁ ମାତା, ଏତେ ବଡ଼ ଭୁଲ କରିପାରିବି ନାହିଁ।
ତୁମ୍ଭେ ଯେବେଠୁ ମୋତେ ଚୋରାଇ ନ ନେବ,
ଏହି ଲଙ୍କା ଭୁବନେ।
ଶିବ ବୋଲେ ରାବଣକୁ ମାରି ରଖ ଯଶରେ, ମାରି ରଖ ଯଶ।
ହଁ ମାତା, ଏହା ହିଁ ନିଶ୍ଚୟ ହୋଇବ। ତୁମ କଥା ନିଶ୍ଚୟ ରହିବ ଜନନୀ, ନିଶ୍ଚୟ ମୁଁ ତୁମ କଥା କରିବି କି ରକ୍ଷା।
ବାବୁରେ ହନୁମାନ।
ମାତା।
ନାରୀ ଯଦି ସ୍ୱଇଚ୍ଛାରେ ସ୍ପର୍ଶ କରେ ପର ପୁରୁଷର ଅଙ୍ଗ, ସତୀତ୍ୱ ପଣେ ତାହାର ଲାଗଇ କଳଙ୍କ।
ନାଇଁ ନାଇଁ ମାତା, ଏଭଳି କଥା କୁହ ନାହିଁ ମାତା।
ସତୀତ୍ୱ ପଣେ ତାହାର ଲାଗଇ କଳଙ୍କ। ଯାଅ ବାବୁ, ଯଥା ଶୀଘ୍ର ପ୍ରଭୁ ପଦେ ଦେଇଣ ସନ୍ଦେଶ, ଘେନି ଆସ ପ୍ରଭୁ ଚାପଧାରୀ। ଦଶାନନ ବଧି ମତେ, ଦଶାନନ ବଧି ମତେ କରନ୍ତୁ ଉଦ୍ଧାର।
ହଁ ମାତା, ସେୟା ହିଁ ହେବ ଗୋ ଜନନୀ। ଯାଉଅଛି ମୁହିଁ ମୋର ପ୍ରଭୁଙ୍କ ନିକଟେ। ଶୁଣି ହନୁମାନ ସତୀ ଚରଣେ ପଡ଼ିଲା।